ZEE5 app download करें और देखें पूरे एपिसोड बिल्कुल फ्री।
କୁହ ନା, କୁହ ନା, ମୋ ମା କାହିଁକି ଏତେ କଷ୍ଟରେ ଅଛନ୍ତି? କୁହ ନା, କୁହ ନା, ତମେ କୁହ ନା।
ଆଜି ଯେତେବେଳେ ତୋ ନିଜ ମୁହଁରେ ଏକଥା ପଚାରୁଛୁ, ତାହେଲେ ତ ମୁଁ ତତେ କହିବି, ସବୁ କହିବି। ଏସବୁ ତୋ ମାଙ୍କର ସ୍ମୃତି, ରାଣୀ ପଦ୍ମାବତୀଙ୍କର କଙ୍କଣ, ସେ ମୋତେ ଦେଇଥିଲେ। ମୁଁ ବହୁତ ଯତ୍ନରେ ସାଇତିକି ରଖିଥିଲି ମୋ ପାଖରେ, ତୁ ବଡ଼ ହେଲେ ତତେ ଦେବି ବୋଲି। ନେ ମା, ଧର। ରାଜା ମହେନ୍ଦ୍ର ତୋ ବାବା। ରାଜା ମହେନ୍ଦ୍ର ସେତେବେଳେ ବହୁତ ଭଲ ରାଜା ଥିଲେ। ପ୍ରଜାମାନଙ୍କର ଦୁଃଖ କଷ୍ଟ ସେ ବୁଝୁଥିଲେ। ସବୁବେଳେ ପ୍ରଜାମାନଙ୍କ ପାଖରେ ରହିବାକୁ ଚେଷ୍ଟା କରୁଥିଲେ। ଆଉ ପ୍ରଜାମାନେ ବି ତାଙ୍କୁ ବହୁତ ଭଲ ପାଉଥିଲେ। ରାଜାଙ୍କର 6 ଜଣ ରାଣୀ ଥିବା ପରେ ବି ତାଙ୍କର କୌଣସି ସନ୍ତାନ ନଥିଲା ବୋଲି ସେ ପୁଣି ଥରେ ବିବାହ କଲେ। ତୋ ମା ରାଣୀ ହେଇ ଆସିଲେ ରାଜବାଟିକୁ। ନୂଆ ରାଣୀ ରୂପରେ ରାଜପ୍ରାସାଦ ପୁରା ଝଲମଲ କରି ଉଠିଲା। ମହାରାଜାଙ୍କ ସହିତ ତାଙ୍କୁ ଦେଖିଲେ ଆଖି ଦିଟା ପୁରା ପୁରି ଉଠୁଥିଲା। ଆହା!
ତାପରେ କଣ ହେଲା?
ରାଣୀ ପଦ୍ମାବତୀଙ୍କୁ ଖୁବ୍ ଭଲ ପାଉଥିଲେ ମହାରାଜ। ଖାଲି ସେଇ 6 ରାଣୀ, ସେଇ 6 ରାଣୀ ଆଦୌ ସହ୍ୟ କରିପାରୁନଥିଲେ ତାଙ୍କୁ। ରାଣୀ ପଦ୍ମାବତୀଙ୍କ ଇଚ୍ଛାରେ ମୁଁ ହେଲି ତାଙ୍କର ପ୍ରିୟ ଦାସୀ। ଖୁବ୍ ସାହସ ଥିଲା। କେତେ ଥର ତ ମହାରାଜଙ୍କୁ ମୃତ୍ୟୁ ହାତରୁ ରକ୍ଷା କରିଥିଲେ। ହଁ, ବାହାଘର ବେଳେ ତ ମୁଁ ନିଜ ଆଖିରେ ଦେଖିଛି। ଚତୁର୍ଥୀ ରାତିରେ ସେମାନଙ୍କୁ କେହି ମାରିବାକୁ ଚେଷ୍ଟା କରୁଥିଲେ। ନିଆଁ ଲଗେଇ ଦେଇଥିଲେ ଚତୁର୍ଥୀ କକ୍ଷରେ।
ନିଆଁ?
ହଁ, ନିଆଁ ଦାଉ ଦାଉ ହେଇ ଜଳୁଥିଲା ସଜା ହେଇଥିବା ଉଦ୍ୟାନ ବାଟିକା। ଆମେ ତ ଭାବିଲୁ ସବୁ ବୋଧେ ଶେଷ, କିନ୍ତୁ ଈଶ୍ୱର ତାଙ୍କୁ ରକ୍ଷା କରିଥିଲେ। ଜଙ୍ଗଲର ଗୋଟେ ହାତୀ ସେଦିନ ବଞ୍ଚେଇଥିଲା ତୋ ମା ବାବାଙ୍କୁ। ତୋ ପରି ତୋ ମାଙ୍କର ବି ବନ୍ଧୁ ଥିଲେ ସେଇ ପଶୁପକ୍ଷୀମାନେ।
ତାପରେ କଣ ହେଲା? ରାଜା ମହେନ୍ଦ୍ର ତ ଏବେ ବି ରାଜା ଅଛନ୍ତି, ତାହେଲେ ମୋ ମାଙ୍କର ଏତେ କଷ୍ଟ କଣ ପାଇଁ?
ସେଇ 6 ରାଣୀଙ୍କ ପାଇଁ। ନିଶ୍ଚୟ ସେଇ 6 ରାଣୀ କିଛି ଷଡ଼ଯନ୍ତ୍ର କରିଛନ୍ତି। ତୁ ଜନ୍ମ ହେଲା ପରେ ମୁଁ ତ ତତେ ନେଇ ପଳେଇ ଆସିଲି। ତାପରେ କଣ ହେଇଛି ମୁଁ କିଛି ବି ଜାଣିନି, କିଛି ବି ଜାଣିନି।
ତେବେ ଶୁଣିଛି ଯେ ରାଜା ମହେନ୍ଦ୍ରଙ୍କ ଆଦେଶରେ କୁଆଡେ ରାଣୀ ପଦ୍ମାବତୀଙ୍କୁ କାରାଗାରରେ ବନ୍ଦୀ କରାହେଇଛି।
କଣ କରିଥିଲେ ମୋ ମା? କଣ ତାଙ୍କର ଅପରାଧ? ଆଉ ମୋ ସାତ ଭାଇ, ମୋ ସାତ ଭାଇ ବି କୋଉଠି? ଆଉ ତମେ ମତେ ଏଠିକି କାହିଁକି ନେଇ ଆସିଲ ମା?
ନହେଲେ ତ ତତେ ସେଇ ରାଣୀମାନେ ବଞ୍ଚିବାକୁ ଦେଇ ନଥାନ୍ତେ, ମାରି ପକେଇଥାନ୍ତେ। ତୋ ମାଙ୍କର ଯୋଉଦିନ ପ୍ରସବ ଯନ୍ତ୍ରଣା ଆରମ୍ଭ ହେଲା ସେଦିନ
ଏଇ 7 ଜଣଙ୍କୁ 7ଟା ଦେଶରେ ଲୁଚେଇ ରଖିବାକୁ ହବ। ସାବଧାନ, ସାବଧାନ, କେହି ଯେମିତି ଜାଣି ନ ପାରନ୍ତି ପଦ୍ମାର 7ଟା ପୁତ୍ର ଜନ୍ମ ହେଇଥିଲା।
ମୋ ସାତ ଭାଇ, ମୋ ସାତ ଭାଇଙ୍କୁ କୁଆଡେ ନେଇଗଲେ ସେମାନେ?
ସେମାନେ ଚାଲିଗଲା ପରେ ମୁଁ ଲୁଚିଥିବା ଜାଗାରୁ ବାହାରି ଆସିଲି, ଆଉ ସେଇ ସମୟରେ ତୁ ଜନ୍ମ ହେଲୁ। 7 ପୁଅ ପରେ ଗୋଟିଏ ଝିଅ। ସେତେବେଳକୁ ତୋ ମାଙ୍କର ଚେତା ଫେରି ନଥାଏ। ଆଉ ମୁଁ କୌଣସି ଆଡ଼େ ବି ନଜର ନ ଦେଇ ତୋତେ ନେଇ ପଳେଇ ଆସିଲି ସୂର୍ଯ୍ୟନଗରରୁ। ତୋ ଜନ୍ମ କଥା କେହି ବି ଜାଣନ୍ତିନି। ଜାଣିପାରିଥିଲେ ସେଇ ରାଣୀମାନେ ବି ତତେ ମାରି ଦେଇଥାନ୍ତେ।
ସେଇ ଦିନଠାରୁ ତୁ ଆମର ଏଇ ଗରିବ ଚାଷୀ ଘରେ ବଡ଼ ହେଇଛୁ ରେ ମା। ତୁ ରାଜା ଘରର ଝିଅ ଲୋ ମା। ହେଲେ ତତେ ଆମର ଏଇ ଅଭାବୀ ସଂସାରରେ ସେମିତି କିଛି ସୁଖ ବି ଦେଇପାରିନୁ।
ନାଇଁ ବାବା, ଏମିତି କୁହନି। ତମେ ମାନେ ତ ମତେ ଜୀବନ ଦେଇଛ। ତମେ ମାନେ ଥିଲ ବୋଲି ସିନା ମୁଁ ଏତେ ବଡ ହେଇଛି। ତମେ ମତେ ନ ଆଣିଥିଲେ ସେମାନେ ତ ମତେ ମୋ ଭାଇମାନଙ୍କ ପରି। ମୁଁ ସିଦ୍ଧାନ୍ତ ନେଇଛି ମା, ମୁଁ ସୂର୍ଯ୍ୟନଗର ଯିବି। ମତେ ମୋ ମାଙ୍କୁ ମୁକ୍ତ କରିବାକୁ ପଡିବ, ମୋ ଭାଇମାନଙ୍କୁ ଖୋଜିବାକୁ ପଡିବ, ମତେ ସେଠିକି ଯିବାକୁ ହିଁ ପଡିବ।
ଯିବୁ, ନିଶ୍ଚୟ ଯିବୁ। କାଲି ସକାଳେ ମୁଁ ତତେ ଜଣକ ପାଖକୁ ନେଇଯିବି। ସିଏ ହିଁ କହିଦେବେ ସେଇ ପ୍ରାସାଦରେ ପଶିବାର ଉପାୟ।
ମଲ୍ଲିକା, ମଲ୍ଲିକା, ମଲ୍ଲିକା।
ବଡ଼ ଅପା ମହାରାଜାଙ୍କ କକ୍ଷରେ।
ଏଇ ବହୁମୂଲ୍ୟ ହାର କେବଳ ତୁମରି ବେକରେ ହିଁ ମାନିବ।
ସତରେ ନା କଣ? ସତ କହୁଛ?
ଏକଦମ ସତ। ପ୍ରିୟତମା, ତମେ ହଉଛ ପୃଥିବୀର ସବୁଠୁ ସୁନ୍ଦରୀ ନାରୀ। ସେଥିପାଇଁ ତ ତମକୁ ଏତେ ଭଲ ପାଏ।
ଆଉ ଯଦି କେବେ ମୋଠୁ ସୁନ୍ଦରୀ ଝିଅକୁ କୋଉଠି ଦେଖିବ, ସେତେବେଳେ ବୋଧେ ଆଉ ମତେ ଭଲ ପାଇବନି।
ଅସମ୍ଭବ। ତୁମଠୁ ବେଶୀ ସୁନ୍ଦରୀ ଏ ପୃଥିବୀରେ କେହି ହେଇପାରେ ନା। ଅନ୍ତତଃ ମୁଁ ସେଇଟା ବିଶ୍ୱାସ କରେନି।
ମୋର ବି ବିଶ୍ୱାସ, ତୁମଠାରୁ ଶକ୍ତିମାନ ପୁରୁଷ ଏଇ ପୃଥିବୀରେ ଆଉ କେହି ହେଇପାରେ ନା।
ଆଉ ସେଇଥିପାଇଁ ତ ମୁଁ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।